ତୃତୀୟ ଶ୍ରେଣୀ ପିଲାମାନଙ୍କର ସ୍ୱାଗତ ବା ତୃତୀୟ ଶ୍ରେଣୀ ପିଲାମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଗଣିତ ଆମେ ପଢ଼ିବା। କିନ୍ତୁ ପିଲାମାନେ, ତୁମେ ତ ଜାଣିଛ କାଗଜ ଖେଳ ତୁମର ବହୁତ ପସନ୍ଦ। ଆଜି ମଧ୍ୟ ଆମେ କାଗଜ ଖେଳ କରିବା। କାଗଜ ଖେଳରେ ଆଜି ଆମେ ପଢ଼ିବା ବା ଆମେ ଆଜି ଶିଖିବା ଟାନଗ୍ରାମ ପ୍ରସ୍ତୁତ କରିବା। କେମିତି ଆମେ ଟାନଗ୍ରାମ ପ୍ରସ୍ତୁତ କରିବା, ସେଇଟା ଆଜି ଆମେ ଶିଖିବା। ଟାନଗ୍ରାମର ଉତ୍ପତ୍ତି ବା ଚୀନ ଦେଶର ଲୋକମାନେ ଏ ଟାନଗ୍ରାମକୁ ଆଗେ ସେମାନେ ମାନେ ଆଗେ ଉଦ୍ଭାବନ କରିଥିଲେ ବା ସେମାନେ ଟାନଗ୍ରାମ ପ୍ରସ୍ତୁତ କରିଥିଲେ। ତାପରେ ଟାନଗ୍ରାମରୁ ତିଆରି କରି, ଟାନଗ୍ରାମର କାଗଜରୁ ଟାନଗ୍ରାମ ତିଆରି କରି ବା ତାକୁ ପୁଣି କଇଁଚିରେ କାଟି ସେଇ ଟାନଗ୍ରାମର ଗୋଟିଏ ଗୋଟିଏ ଟାନଗ୍ରାମର ପ୍ରତିଟି ପାର୍ଟରୁ ବା ଭାଗରୁ ସେମାନେ ଭିନ୍ନ ଭିନ୍ନ ପ୍ରକାର ଆକୃତି ସେମାନେ ତିଆରି କରିପାରୁଥିଲେ। ଆଉ ଟାନଗ୍ରାମଟା ଆମେ ଶିଖିବା, ଆମେ ମଧ୍ୟ ତାକୁ କାଟି ଭିନ୍ନ ଭିନ୍ନ ଆକୃତି ତିଆରି କରିପାରିବା। ତାହେଲେ ଆମେ ଜାଣିବା ଟାନଗ୍ରାମଟା ତିଆରି ହେବ କିପରି। ଠିକ୍ ଅଛି, ଆଜି ଦେଖିବା ଟାନଗ୍ରାମଟା। ଆଗେ ତୁମେ କ'ଣ କରିବ ନା, ଗୋଟେ A4 paper ନେଇକି ତାକୁ ସ୍କୋୟାର ବା ବର୍ଗାକାର ଭାବେ ତାକୁ ତୁମେ କାଟିଦେବ। କାଟିଦେଲା ପରେ ବର୍ଗାକାର ଚିତ୍ର, ବର୍ଗାକାର କାଗଜକୁ ନେଇ କେମିତି ଟାନଗ୍ରାମ ପ୍ରସ୍ତୁତ କରିବା ଆଗେ ଦେଖିଦିଅ। ଆଗେ ପ୍ରଥମ ଭାଙ୍ଗ ଆମେ ଏମିତି ମାରିଲେ, ଦେଖିପାରୁଛ ପିଲାମାନେ? ଠିକ୍ ଅଛି। ତାପରେ ଦ୍ୱିତୀୟ ଭାଙ୍ଗ ଏମିତି ମାରିଲେ, ଠିକ୍ ଅଛି, ଦେଖିପାରୁଛ? ତାପରେ ଆମେ ତାକୁ ପୁଣି ଖୋଲିଦେଲେ। ତାପରେ ଆମେ କୋଣକୁ କୋଣ ବା କର୍ଣ୍ଣକୁ ଏଇଭଳି ଯୋଡ଼ି ମାନେ ଭାଙ୍ଗ କଲେ, ଠିକ୍ ଅଛି। ତାପରେ ଦ୍ୱିତୀୟ ଭାଙ୍ଗ ଏମିତି ମାରିଲେ, ଠିକ୍ ଅଛି। ଦେଖିହେଲା? ଦେଖିପାରିଲ ପିଲାମାନେ? ତାପରେ ପୁଣି ଖୋଲିଦେଲେ, ଠିକ୍ ଅଛି। ତାପରେ ଆମେ ଏଇଭଳି ଭାଙ୍ଗଟେ କଲେ, ଏଇଭଳି ଭାଙ୍ଗଟିଏ କଲେ। ଦେଖ ପିଲାମାନେ, କେମିତି ଭାଙ୍ଗଟା ହେଇଛି ଦେଖୁଛ? ଦେଖିପାରୁଛ? ଏଇଭଳି ଭାଙ୍ଗ କଲା ପରେ ଆମେ ପୁଣି ତାକୁ ଖୋଲିଦେଲେ, ଠିକ୍ ଅଛି, ଖୋଲିଦେଲେ, ଗୁଡ୍। ତାପରେ ଆମେ କ'ଣ କରିବା, ତାକୁ ସ୍କେଲ୍ ସାହାଯ୍ୟରେ ଆମେ ତାକୁ ତିଆରି କରିବା। ଟାନଗ୍ରାମ ସ୍କେଲ୍ର ସାହାଯ୍ୟ ଏଠି ନେବା। ବର୍ତ୍ତମାନ ଆମେ କ'ଣ କରିବା, ଗାର ଟାଣିବା ସବୁ। ପ୍ରଥମେ କେନ୍ଦ୍ରରୁ ଆରମ୍ଭ କରି ଆମେ ଏପଟେ କରିବା। କେନ୍ଦ୍ରରୁ ଏଇଭଳି ଗାରଟି ଟାଣିଲେ, ଠିକ୍ ଅଛି। ତାପରେ ଦ୍ୱିତୀୟ ଗାରଟା ଆମେ ଉପରକୁ ଟାଣିବା। ଦେଖ, ଦେଖିପାରୁଛ ପିଲାମାନେ? ଗୁଡ୍। ତାପରେ ଆମେ ଆଉ ଗୋଟେ ଗାର ଟାଣିବା ଏଭଳି କୋଣକୁ କୋଣ। ଦେଖ, ଏଇ କୋଣ ଗାରଟା ଟଣାଗଲା, ଦେଖୁଛ ପିଲାମାନେ? ଧ୍ୟାନ ଦେଇ ଦେଖିବ, ଠିକ୍ ଅଛି। ତାପରେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଗାର ଟାଣିଲେ। ତାପରେ ଚତୁର୍ଥ ଗାର ମୁଁ ଟାଣୁଛି, ଦେଖିଦେବ ପିଲାମାନେ, ଭଲ କରି ଧ୍ୟାନ ଦେଇ ଦେଖିବ। ଦେଖ, ଚତୁର୍ଥ ଗାର ବି ମୁଁ ଟାଣିଦେଲି, ଦେଖିପାରୁଛ? ଏଇ ଚତୁର୍ଥ ଗାରଟା ଟଣାଗଲା, ଏଇ ଚତୁର୍ଥ ଗାରଟା ତଳକୁ, ବୁଝିହେଲା? ତାପରେ ପଞ୍ଚମ ଗାରଟା ଟଣାଯିବ।
ଏଇଭଳି ପଞ୍ଚମ ଗାରଟା ଟଣାଗଲା ଏଇଠି। ଦେଖିପାରୁଥିବ ପିଲାମାନେ, ସମସ୍ତେ ଦେଖିପାରୁଛ? ତାହେଲେ ଆମେ ତାକୁ ନମ୍ବରିଂ କରିଦେବା। ଆଗେ ନମ୍ବରିଂ କରିବା। 1, ଦେଖିଦିଅ, 1, ତାପରେ 2, ତାପରେ 2, ଏଠି 2, ତାପରେ 3, ଏଠି 3, ଦେଖିପାରୁଛ? ତାପରେ 4, ଏଠି 4, ତାପରେ ଏଠି 5। ଧ୍ୟାନ ଦେଇ ଦେଖ, ୟାକୁ ଆମେ କହୁ 5 ଟିକିଆ ଟାନଗ୍ରାମ। ୟାକୁ ଆମେ କ'ଣ କହୁ? 5 ଟିକିଆ ଟାନଗ୍ରାମ। ଠିକ୍ ଅଛି ପିଲାମାନେ, ୟାକୁ ଆମେ 5 ଟିକିଆ ଟାନଗ୍ରାମ କହୁ। ବୁଝିହେଲା? ତାପରେ ଆମେ ତାକୁ କାଟିଦେବା। କାଟିକି ବାହାର କରି ଆମେ ବିଭିନ୍ନ ପ୍ରକାର ଆକୃତି ତିଆରି କରିପାରିବା। ଆମେ କେମିତି କାଟିବା ନା ସ୍କେଲ୍ ସାହାଯ୍ୟ ନେଇକି ଆମେ ଏମିତି ମଧ୍ୟ କାଟିପାରିବା। ଏଇ ଗୋଟେ ଭାଗ କଟା ହେଇଗଲା। ବୁଝିପାରୁଛ ପିଲାମାନେ? ଏ ଗୋଟେ ଭାଗ କଟା ହେଇଗଲା, 2। ତାପରେ ଇଏ ଗୋଟେ ଭାଗ କଟା ହବ, 3। ତାପରେ 4, 5। ଏଇଭଳି 5 ଟିକିଆ ଟାନଗ୍ରାମ ଆମେ କାଟିଦେଲେ 5ଟି ଆମକୁ ଆକୃତି ମିଳିଗଲା, 3ଟି ତ୍ରିଭୁଜ ମିଳିଗଲା, ଗୋଟେ ସାମାନ୍ତରିକ ଚିତ୍ର ଆଉ ଗୋଟେ ବର୍ଗ ଚିତ୍ର ମିଳିଗଲା। ତାକୁ ବ୍ୟବହାର କରି ଆମେ ବିଭିନ୍ନ ଆକୃତି ତିଆରି କରିପାରିବା। ଆଗେ ତୁମେ ଦେଖିବ, ବହିକୁ ଦେଖିବ, ପୃଷ୍ଠା ନମ୍ବର 8, ଯେଉଁଭଳି ତିଆରି ବା ଆକୃତି ସବୁ ତିଆରି ହେଇଛି, ତୁମେ ତାକୁ ବସିକି ନିଜ ଘରେ ତିଆରି କରି ମୋତେ ଫଟୋ ପଠାଇବ, କେମିତି ତିଆରି କଲ ସେଭଳି ଆକୃତି ଗୁଡ଼ିକ। ମୁଁ ଟାନଗ୍ରାମ ବନେଇବା ବତେଇଦେଲି, ତୁମେ ସେଭଳି ବନେଇବ। କଇଁଚି ଫଇଁଚି ଯଦି ବ୍ୟବହାର କରିବ ତାହେଲେ ପ୍ୟାରେଣ୍ଟସ୍ ବା ତୁମ ବାପା ମା' ପାଖରେ ଥିବା ଦରକାର, ନହେଲେ ସ୍କେଲ୍ ସାହାଯ୍ୟରେ ମଧ୍ୟ, ମୁଁ ବିନା କଇଁଚି ବ୍ୟବହାର କରି ମୁଁ ସ୍କେଲ୍ ସାହାଯ୍ୟରେ ବି କାଟିଦେଲି। ସେଭଳି ତୁମେ ସ୍କେଲ୍ ସାହାଯ୍ୟରେ କାଟିବାକୁ ଚେଷ୍ଟା କରିବ। ଠିକ୍ ଅଛି, ବର୍ତ୍ତମାନ ଆମେ ଶିଖିବା 7 ଟିକିଆ ଟାନଗ୍ରାମ ତିଆରି କରିବା। 7 ଟିକିଆ ଟାନଗ୍ରାମ ତିଆରି କରିବା ପାଇଁ ମଧ୍ୟ ସେଇଭଳି ଗୋଟେ ବର୍ଗାକାର ଚିତ୍ର ନେବା ବା ବର୍ଗାକାର କାଗଜ ନେବା। ତାକୁ ଆମେ ଆଗେ ଫୋଲ୍ଡ କରିବା। ପ୍ରଥମ ଫୋଲ୍ଡ, ଦ୍ୱିତୀୟ ଫୋଲ୍ଡ, ଏଇଟା ଦୁଇ ଫୋଲ୍ଡ ହେଲା। ତାପରେ ଆମେ ତାକୁ ପୁଣି ଖୋଲିଦେବା। ଖୋଲିଦେଇ ତାପରେ ଆମେ ତୃତୀୟ ଫୋଲ୍ଡ କଲେ, ତୃତୀୟ ଫୋଲ୍ଡ ଏବଂ ଚତୁର୍ଥ ଫୋଲ୍ଡ କରିବା। ବୁଝିହେଲା? ତାକୁ ପୁଣି ଖୋଲିଦେଲେ। ଖୋଲିଦେଲା ପରେ ସେଇଭଳି ଯେମିତି 5 ଟିକିଆ ଟାନଗ୍ରାମ ପାଇଁ ଯେମିତି ଆମେ ତିଆରି କରିଥିଲେ, ସେଇଭଳି ତିଆରି କରିବା। ଏଇଭଳି ତିଆରି ହେଇଗଲା। ହେଇଗଲା ପରେ ଆମେ ପୁଣି ତାକୁ ଖୋଲିଦେବା। ସବୁ ଖୋଲିଦେଇ ଆମେ କ'ଣ କରିବା? ଗାର ପକାଇବା। ଗାର ପକାଇବାକୁ ହେଲେ ପ୍ରଥମେ କ'ଣ କରିବା ନା ଏଇଭଳି ଗାର ପକାଇଲେ କୋଣକୁ କୋଣ, ଉପର ଗାରଟା ଏଭଳି ପଡ଼ିଲା ଏଇଟା, ଠିକ୍ ଅଛି। ତାପରେ ତା ମଝି ଦେଇ ଆମେ କୋଣ ପର୍ଯ୍ୟନ୍ତ ତଳକୁ ଆଣିବା ଗାର। ଦେଖ ପିଲାମାନେ, ସେକେଣ୍ଡ ଗାର କ'ଣ କେମିତି ପଡ଼ିଲା ଦେଖିଲ, ବୁଝିହେଲା? ତାପରେ ପୁଣି ମଝିରେ ଆଉ ଗୋଟେ ଗାର ପଡ଼ିବ କୋଣ, ଇଏ କୋଣରୁ ସେ କୋଣ ପର୍ଯ୍ୟନ୍ତ। ତାହେଲେ ଦେଖ ପିଲାମାନେ, ଉପର ଗାରଟା ପ୍ରଥମ ଗାର, ତାପରେ ଇଏ ଗାର ସେକେଣ୍ଡ, ତାପରେ ଇଏ ତଳ ଗାରଟା ଥାର୍ଡ଼। ତିନିଟା ଗାର ପାଇଲ। ତାପରେ ଚତୁର୍ଥ ଗାର, ଏଇ ଦେଖ ଚତୁର୍ଥ ଗାର ଦେଖିଲ ପିଲାମାନେ, ଏଇଟା ଚତୁର୍ଥ ଗାର, ଠିକ୍ ଅଛି। ପଞ୍ଚମ ଗାର ଆରାମସେ ହେଇଗଲା। ତାପରେ ଷଷ୍ଠ ଗାରଟା ଆମେ ଏଇଭଳି କୋଣରେ ପକେଇବା। ଷଷ୍ଠ ଗାର ଦେଖ, ଏଇ କୋଣରେ ପକେଇଲି, ଏଇଟା ଏଇ ଗାରଟା, ଏଇ ଗାରଟା ପକେଇଲି, ଷଷ୍ଠ ଗାର, ଠିକ୍ ଅଛି। ଷଷ୍ଠ ଗାର ପଡ଼ିଗଲା। ବର୍ତ୍ତମାନ ଆମର ଟାନଗ୍ରାମ ରେଡ଼ି ହେଇଗଲା, 7 ଟିକିଆ ଟାନଗ୍ରାମ। ଆମେ ନମ୍ବରିଂ କରିବା। ବର୍ତ୍ତମାନ ନମ୍ବରିଂ କରିବା କହିଲେ ଆଗେ ଉପରଟା 1 ନମ୍ବର ଦେଖିଦିଅ, 1 ନମ୍ବର କେଉଁଟା? ଉପରଟା, ଠିକ୍ ଅଛି, ଦେଖିପାରିଲ? ତାପରେ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। ଦେଖିଦିଅ, 2 3 4 5, 2 3 4 5, 5ଟା। ତାପରେ 6 ନମ୍ବର, 7 ନମ୍ବର। ତାପରେ ତଳେ ଦେଖିଦିଅ, 6 ନମ୍ବର ଆଉ 7 ନମ୍ବର ଗାର ଟଣାଗଲା, ଠିକ୍ ଅଛି, ବୁଝିହେଲା? ବର୍ତ୍ତମାନ କାଟିଦେବା। ବର୍ତ୍ତମାନ ସବୁ ଗାର ଗୁଡ଼ିକୁ କାଟିଦେବା, ଠିକ୍ ଅଛି। ଆମେ 7ଟି ପ୍ରଥମ, ତାପରେ ହେଲା ଦେଖ ପିଲାମାନେ, ସବୁ କଟାଯାଉଛି ବର୍ତ୍ତମାନ। ଦେଖ, 7ଟି ଟାନଗ୍ରାମର 7ଟି ଯାକ ଆକୃତିକୁ ଆମେ କାଟିଦେଲେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା 1 ନମ୍ବର, ଠିକ୍ ଅଛି, 2 ନମ୍ବର, ତାପରେ 3 ନମ୍ବର, ତାପରେ 4 ନମ୍ବର, ତାପରେ 5 ନମ୍ବର, ତାପରେ ବଡ଼ ଦୁଇଟା 6 ନମ୍ବର ଏବଂ 7 ନମ୍ବର, ଠିକ୍ ଅଛି। ତାହେଲେ ଆମକୁ ଗୋଟିଏ ବର୍ଗାକୃତି ମିଳିଲା, ଦୁଇଟି ଛୋଟ ତ୍ରିଭୁଜ ମିଳିଲା, ଦୁଇଟି ବଡ଼ ତ୍ରିଭୁଜ ମିଳିଲା ଏବଂ ଗୋଟିଏ ମଧ୍ୟମ ତ୍ରିଭୁଜ ମିଳିଲା ଆଉ ଗୋଟେ ସାମାନ୍ତରିକ ଚିତ୍ର ମିଳିଲା। ଏତିକି ଆକୃତି, ଏତିକି ଏଇ ସାତଟି ଖଣ୍ଡ ଟାନଗ୍ରାମର ସାତଟି ଖଣ୍ଡକୁ ନେଇ ଆମେ ବିଭିନ୍ନ ଆକୃତି ତିଆରି କରିବା ଆଉ ଆମେ ସହଜରେ ତିଆରି କରିପାରିବା। ତୁମ ପାଇଁ ଟାସ୍କ ରହିଲା ଯେ ଏସବୁ ତିଆରି କରି ଟାନଗ୍ରାମର କ'ଣ କ'ଣ ଚିତ୍ର ସବୁ ତିଆରି କରିଛ ବା କେଉଁ କେଉଁ ଆକୃତି ତିଆରି କରିଛ, ମୋତେ ପଠାଇବ। ଆଜିକା ପାଇଁ ଦ୍ୱିତୀୟ ଅଧ୍ୟାୟ ପାଠ ଏତିକି ରହିଲା। ତୁମେମାନେ ଟାସ୍କ କରିକି ଦେବ। Till then, stay home, stay safe. ଧନ୍ୟବାଦ।